ହ୍ୟାଲୋ, ନମସ୍କାର, ମୁଇଁ ତମର ମାମି ନାନୀ ହାଜିର ଅଛେଁ ଫ୍ରମ୍ my kitchen series ନେଇକିରି। ତ ଚାଲ ଆଜିର ରେସିପିଟା ଷ୍ଟାର୍ଟ କରୁଁ। ବାହାରେ ଯେନ୍ତା ବର୍ଷା ହଉଛେ ତୁହାକେ ତୁହା, ତ ମୁଇଁ ଭାବଲି କି ଚାଲ ଆଜି ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ ଆଲୁ ପରଟାର ରେସିପି। ଆଲୁ ପରଟା ପୁରା ଇଟା ଦେଖବ ଭିଡ଼ିଓଟା, ଆଉ ନିଶ୍ଚୟ ଜାନିପାରବ ଯେ ମୁଇଁ ଯେନ୍ ହିସାବେ ଆଜି ବତଉଛେଁ କେନ୍ସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ବି ନା ମିଲେ, କାରଣ ଇଟା ମୁଇଁ ଶିଖିଥିଲି ଜଣକନୁ ଯେତେବେଲେ ମୁଇଁ ବିହା ହେବାର ଆଗରୁ ଆମର ପାଖେ ଗୁଟେ ବିହାରୀ ଫ୍ୟାମିଲି ରହସନ୍, ତାଙ୍କନୁ ଶିଖିଥିଲି ମୁଇଁ। ତ ଚାଲ ଇଟା ମାନେ ରେସିପି ସେହି ଜାନିପାରବେ ଯାହାନୁ କି ମୁଇଁ ଶିଖିଥିଲି, ୟା ଫିର୍ ଯେନ୍ମାନେ ମୋର୍ ହାତଟା ଖାଇଛନ୍ ଆଉ ସେମାନଙ୍କୁ ମୁଇଁ ଫେସ୍ ଟୁ ଫେସ୍ ଇତାର ରେସିପିଟା ସେୟାର କରିଛେଁ, ସେମାନେ ହିଁ ଜାନିପାରବେ। ତ ଇଟା ମୁଇଁ ଆଲୁ ନେଇଛେଁ କେଜେ, କେଜେନୁ ଗୋଟେ ଦୁଇଟା କମ୍ ହେବା। ଆଉ ଭଲ୍ ଭାବେ ପହଲା ରଗଡ଼ି ରଗଡ଼ି ସଫା କରିଦେଇଛେଁ। ତାପରେ 70% ଯେନ୍ତା ଆଲୁ ବୁଡ଼ି ରହେବା ସେତ୍କି ପାନି ନେଇକିରି ସ୍ଲୋ ଫ୍ଲେମ୍ରେ ଇଟାକେ ତିନିଟା ସିଟି ଆସବାର୍ ତକ୍ ସିଟି ମରେଇ ଦେଇଛେଁ, ତାର୍ ମାନେ ସିଝେଇ ଦେଇଛେଁ। ତାରପରେ ଯେନ୍ତା ୱାନ୍ସ ଗ୍ୟାସଟା ସବୁ ରିଲିଜ୍ ହେଇଗଲା, ତାରପରେ ତାର ପାନି ଅଲଗା କରିଦେଇଛେଁ। ତାର ମାନେ ଆଲୁ ଗୁଡ଼ାକୁ ଆମକୁ ଶୁଖା ଶୁଖା ରଖବାର୍ ଲାଗି ପଡ଼ବା, ଯେନ୍ତାକି ମୁଇଁ ସବୁବେଲେ କହେସିଁ ଯେ ସିଙ୍ଗଡ଼ା, ଆଲୁ ଚପ୍, ଆଲୁ ପରଟା ଏନ୍ତା ଜିନିଷମାନଙ୍କୁ ଆମକୁ ଆଲୁକେ ମାନେ ପାନିଆ ଆଲୁ ଦରକାର ନାଇଁ, ଏକଦମ ଶୁଖା ଶୁଖା ଦରକାର। ତ ସେଥିର୍ଲାଗି ସବୁ ପାନି ଡିସକାର୍ଡ କରିକିରି ଏଟାକେ ରଖମା ସାଇଡ଼୍ରେ ଥଣ୍ଡା ହେବାର୍ ଲାଗି। ମୁଇଁ ଯେତେବେଲେ ଆଲୁ ସିଝେଇଥିଲି ସେଟା ସକାଳ ଟାଇମ୍ ଥିଲା, ମୋତେ ରାତିରେ ଆଲୁ ପରଟା କରବାର ଥିଲା, ତ ମୁଇଁ ସକାଳୁ ସିଝେଇକି ରଖିଦେଇଥିଲି। ଯଦି ଆପଣଙ୍କର ପାଖେ ଟାଇମ୍ ନଥିବା ତାହେଲେ ଆଲୁକେ ବାହାର କରିକିରି ସେଟାକେ ଫ୍ରିଜ୍ରେ ଅଧା ଘଣ୍ଟା କି ଘଣ୍ଟେ ରଖିଦେବେ ବେଲେ ବି କାମଟା ସେଇଟା କରବା, ଯେନ୍ଟାକି ଇହାଦେ ମୁଇଁ କରୁଛେଁ। ଠିକ୍ ଅଛେ। ତାପରେ ମୁଇଁ ନେଇଛେଁ ଅଧା କେଜି ଅଟା, ଆମର୍ ଫ୍ୟାମିଲି ଲାଗି ଏତ୍କି ସଫିସିଏଣ୍ଟ ହେ, ତ ସେଇ ହିସାବେ ନେଇଛେଁ, ଆପଣ ଆପଣଙ୍କର ହିସାବେ ନେଇଯିବେ। ଆଉ ଏଥିରେ ମୁଇଁ ନର୍ମାଲ ପାନି ଦେଇଛେଁ ଟିକେ ଟିକେ କରିକିରି। ଆଉ ମୁଇଁ କେବେ ବି ନୁନ୍ ନାଇଁ ଦିଏ ଅଟା ଚିଟକିଲେ, ନାହିଁ ପୁରୀରେ, ନାହିଁ ପରଟାରେ, ନାହିଁ ରୁଟିରେ। ହଁ, ଯଦି କେନ୍ସି ଫ୍ଲେଭର ବାଲା କିଛି ମିଶେଇକିରି ଯଦି ମୁଇଁ ବନଉଥିମି ତ ସେତେବେଲେ ଦେସି, ନର୍ମାଲ ଅଟା ଚିଟକିଲେ ମୁଇଁ କେବେ ବି ନୁନ୍ ନାଇଁ ଦିଏ। ତ ଧୀରେ ଧୀରେ ପାନି କରିକିନା ଯେନ୍ତା ଆମେ ଅଟା ଚିଟକିସୁଁ ରୁଟି ପରଟା ବନାବାର୍ ଲାଗି ହେନ୍ତା ଅଟା ଚିଟକି ଦେମା। ଆଉ ଫାଇନାଲ୍ ଯେତେବେଲେ ଚିଟକି ହେଇଯିବା ତ 2 ଚାମଚ ଖଣ୍ଡେ ମୁଇଁ ସେଥିରେ ତେଲ ନିଶ୍ଚୟ ଦେସି। ତେଲ ଦେଇଦେଲେ କାଣା ହେବା ନା ଟିକେ ସମ୍ ହେଇଯାସି, ମାନେ ବହୁତ ସ୍ମୁଥ୍ ଆଉ ଭଲ୍ ଭାବେ କାମ କରସି, ମାନେ ଫୁଲସି ଭଲ୍ ଭାବେ। ତ ସେଥିର୍ଲାଗି ବୋଲିକିନା ମୁଇଁ ଅଏଲ୍ ସବୁବେଲେ ପ୍ରିଫର୍ କରସି ଦେବାର୍ ଲାଗି। ଆଉ ଦେଖ, ଏଇଟା ମୁଇଁ କମ୍ ସେ କମ୍ 15 ମିନିଟ୍ ତକ୍ ଚିଟକିଛେଁ, ଭଲ୍ କରି ଅଟା ଚିଟକିବାର ଜରୁରୀ ହେ। ଆଉ ତାପରେ ଏଇଟା ଢାପି ଦଉଁ। ଆଉ ଚାଲ ସେତେବେଲେ ତକ୍ ଆମେ ବନାମା ଷ୍ଟଫିଂ, ଯେନ୍ଟାକି ମୁଇଁ କହୁଥିଲି ଯେ ଏନ୍ତା ଷ୍ଟଫିଂ କେବେ ବି ନାଇଁ ବନେଇଥିବେ ବୋଲିକିରି। ତ ଆଲୁକେ ଛାଲି ଛଡ଼େଇକିନା ଭଲ୍ ଭାବେ ସେଟାକେ ମ୍ୟାଶ୍ କରବାର ଅଛେ, ଚାହିଁଲେ ମ୍ୟାସରରେ ବି କରିପାରବେ। ମୁଇଁ ୟୁଜ୍ କରିଥିଲି କଣ୍ଟା ଚାମଚ ଗୁଟେ, ଲେକିନ୍ ମତେ ଟିକେ ପ୍ରୋବ୍ଲେମ୍ ହେଲା। ତାପରେ ମୁଇଁ ଇଟା ଫାଇନାଲି କାଣା କଲି ନା, ଗ୍ରେଟରରେ କରିଦେଲି। ତାପରେ ଏଇଟା କୁଲା ଉତାରୁ ଫେର୍ ଥରେ କଣ୍ଟା ଚାମଚକେ ଧରିକିନା ଟିକେ ସମ୍ କରିଦଉଛେଁ, ହେଲା, ସବୁଆଡ଼ୁ ତାର୍ ମାନେ ଇକ୍ୱାଲ୍ କରିଦଉଛେଁ। ଆଉ ଇଟା ଗୁଟେ ବଣ୍ଡଲ ମୁଇଁ ନେଇଛେଁ ଧନିଆ ପତ୍ର। ଚେଷ୍ଟା କରବେ ଦେଶୀ ଧନିଆ ପତ୍ର ନେବାର୍ ଲାଗି, ବଢ଼ିଆ ବାସ୍ନା ଆଏସି ସେଥିର୍ଲାଗି ବୋଲିକିରି। ଆଉ ଇଟାକେ ମୁଇଁ ପହଲାରୁ କାଟି ଦଉଛେଁ ଚପରରେ, ଇଟା ମୁଇଁ ଚପ୍ କରମି, ଗ୍ରାଇଣ୍ଡର ଜାର୍ରେ ନାଇଁ ହୁଏ, କାରଣ ଆମକୁ ପାନି ବିଲକୁଲ ବି ଦରକାର ନାଇଁନ। ଯଦି ଚପର କାହାରିକର୍ନୁ ନାଇଁନ ତାହେଲେ କାଣା କରବେ ନା, ପୁରା ଛୋଟ ଛୋଟ ପିସ୍ କରିଦେବେ ଧନିଆ ପତ୍ରକେ, ଆଉ ତାପରେ ଗ୍ରାଇଣ୍ଡର ଜାର୍ରେ ବୁଲେଇ ଦେବେ। ଭାଇଲ୍ ହେନ୍ତା କଲେ ହେବା। ମୁଇଁ କେବେ ଟ୍ରାଏ ନାଇଁ କରି, ମୋର୍ ପାଖେ ଚପର ଅଛେ ତ ମୁଇଁ ସବୁବେଲେ ଚପରରେ ହିଁ କରସି। ଗ୍ରାଇଣ୍ଡର ଜାର୍ରେ ପାନି ନାଇଁ ଦେଲେ ନାଇଁ ହୁଏ, ସେଥିର୍ଲାଗି ବୋଲିକିନା ମୁଇଁ ଟ୍ରାଏ ନାଇଁ କରି। ତାପରେ ଏଥିରେ ଦେଇଛେଁ ମୁଇଁ 8-10 କୁଲା ହେବା ଲେସୁନ୍ ଆଉ ଅଦା ଇଞ୍ଚେ ହେବା, ଆଉ ତାର୍ ସାଙ୍ଗେ ବହୁତଟେ ଦେଇଛେଁ ମୁଇଁ ଗ୍ରୀନ୍ ଚିଲି, ଆମର୍ କଞ୍ଚା ମିର୍ଚା ଦେଇଛେଁ। କଞ୍ଚା ମିର୍ଚା ଯଦି ନାଇଁ ଦେବେ, ଯଦି ଛୁଆମାନଙ୍କର ଲାଗି ବନଉଛନ୍ ତାହେଲେ ଛୁଆମାନଙ୍କୁ ଭଲ୍ ତ ଲାଗ୍ବା, ଲେକିନ୍ ପ୍ରପର୍ ସେ ଟେଷ୍ଟଟା ନାଇଁ ଆସେ। ମୁଇଁ ବହୁତ ଥର ମାର୍କ କରିଛେଁ ଏଇଟା। ଯେତେବେଲେ ରିୟାନ ଆୟାନ ସାନ୍ ଥିଲେ ମୁଇଁ ମିର୍ଚା ନା ଦଉଥାଇ, ଆଉ ମତେ ଲାଗେ କାଣା ଗୁଟେ କମି ରହିଗଲା, ସେହି ହିସାବେ ତ ବନଉଛେଁ। ଲେକିନ୍ ଯେତେବେଲେ ସେମାନେ ଟିକେ ଟିକେ ବଡ଼୍ ହେଲେ, ୱାପସ୍ ମୁଇଁ ମିର୍ଚା ଦେଇ ବସଲି, ତ ସେହି ଟେଷ୍ଟ ହିଁ ଫେର୍ ଥରେ ଫିଲ୍ କଲି ବେଲେ ମୁଇଁ ଜାନଲି ସବୁ ଖେଲ୍ ହଉଛେ ଆମର୍ ମିର୍ଚାର। ତ ଛୁଆମାନେ ଯଦି ଖାଏସନ୍ ବେଲେ ପହଲା ତାଙ୍କର୍ ଲାଗି ବନେଇଦେବେ ଆଉ ଲାଷ୍ଟରେ ମିର୍ଚା ଆଡ଼୍ କରବେ। ତାପରେ ସବୁ ଏଇଟା ଦେଖ, ଏକଦମ ଫାଇନଲି ଚପ୍ଡ ହେଇଗଲା ପୁରାପୁରି, ଆଉ ପାନି ଟିକେ ବି ନାଇଁନ, ଏକଦମ ଶୁଖା ଶୁଖା ଅଛେ। ତ ସବୁ ମିକ୍ସଚର୍କେ ଆମେ ଏବେ ଦେଇଦେମା ସେ ଆଲୁ ଯେନ୍ ଆମେ ମ୍ୟାଶ୍ କରି ରଖିଥିଲା ସେଥିରେ। ନର୍ମାଲ ଯେନ୍ ନୁନ୍ ଖାଏସୁଁ ଆମେ ସେହି ନୁନ୍ ଦେମା ଟେଷ୍ଟ ଆକର୍ଡିଂ, ମାନେ ଆଲୁରେ ଯେତ୍କି ଲାଗବାର କଥା ସେତ୍କି। ତାର୍ ସାଙ୍ଗେ ମୁଇଁ ଏବେ ଦେଇ ଦେଇଛେଁ ଏଥିରେ ଛୋଟ, ତାର୍ ମାନେ 1/4 ଟି ସ୍ପୁନ୍ ହେବା କଲା ଜିରା ପ୍ଲସ୍ 1/4 ଟି ସ୍ପୁନ୍ ହେବା ଜୁଆନି। ଇ ଦୁଇଟା ନିଶ୍ଚୟ ଦେବେ, ସ୍କିପ୍ ବିଲକୁଲ ବି ନାଇଁ କରବେ।
ଆଉ ୱାପସ୍ ଆଉ ଥରେ ଏଇ ସବୁକେ ମିଶେଇ ଦେମା। ପରଟା ବନାବା ଲାଗି ଆଉ ଲେଟ୍ ନାଇଁ କରୁ, କାରଣ ଆମେ ଅଲରେଡ଼ି ନୁନ୍ ଦେଇଦେଲାନ ବେଲେ ଆଲୁଟା ଟିକେ ଟିକେ ତାର ମାନେ ତାର ପାନି ଛାଡ଼ଲା ଟାଇପ୍ର ହେବା ବେଲେ ସେଥିର୍ଲାଗି ଆମେ ଏଇଟା ଜଷ୍ଟ ମିକ୍ସ କରିକିନା ସାଙ୍ଗେ ସାଙ୍ଗେ ପରଟା ବନାବା ଲାଗି ରେଡ଼ି କର୍ମା। ଆଚ୍ଛା, ତ ବହୁତ ଲୋକ କାଣା କରସନ୍ ନା, ଯେତେବେଲେ ଆଲୁ ପରଟା ବନାସନ୍ ତ ପହେଲାରୁ ବଡ଼ଟା ଗୁଟେ ଗୁଲା ନେସନ୍, ତାପରେ ସେଟାକେ ଟିକେ କାଞ୍ଚି ଟାଇପ୍ର କରିଦେସନ୍ ଆଉ ତାପରେ ସେଥିରେ ଭିତରେ ଆଲୁର ଷ୍ଟଫିଂଟାକେ ଦେସନ୍, ତାପରେ ସେଟାକେ ବେଲସନ୍। ସେମାନେ ପାରୁଥିବେ ବୋଧେ, ହଉଥିବା, କିନ୍ତୁ ମୋର୍ ଦ୍ୱାରା କେବେ ବି ନାଇଁ ହୁଏ। ମୁଇଁ କରିଥିଲି ଦୁଇ ତିନି ଥର ଟ୍ରାଏ, ତ କାଣା ହେଲା ନା, ଦୁଇଥର ଆଡ଼େ କମ୍ ସେ କମ୍ ଏନ୍ତା ବିଗିଡ଼ି ଗଲା, ଯେନ୍ଥିଲାଗି କି ମୋର୍ ପୁରା ମନ ଫାଟିଗଲା। ଆଉ ଥରେ ଅଧେ ଭଲ୍ ହେଇଥିଲା, ଲେକିନ୍ କାଣା ହେଲା ନା, ଭିତରେ ପୁର ଥିଲା ଲେଖେ ବିଲକୁଲ ବି ନାଇଁ ଲାଗଲା। ଏନ୍ତା ଲାଗଲା ଯେ ଅଟାର ମାନେ ପରଟା ଭିତରେ ହଲକା ଟିକେ ଟିକେ ମସଲା ଲାଗିଛି, ପ୍ରପର ଆଲୁ ପୁର ଦେଲା ଲେଖେ ତ ବିଲକୁଲ ବି ନାଇଁ ଲାଗଲା। ତ ମୁଇଁ କାଣା କରସି ନା, ସେଥିଲାଗି ଗୁଟେ ବଡ଼ ଗୁଲା ନେଇଯାଏସି, ଯେନ୍ତାକି ସମସ୍ତେ ନେସନ୍, ସେଟାକେ ମୁଇଁ ଦୁଇ ଭାଗ କରସି ଆଉ ଦୁଇଟା ରୁଟି ବନାସି। ଯେନ୍ତାକି ଦେଖିପାରୁଥିବେ, ଏବେ ପହିଲାରୁ ବଡ଼ଟେ ଗୁଟେ ଗୁଲା ନେଲି, ତାପରେ ସେଟାକେ ଛୋଟ ଛୋଟ ହିସାବେ ଦୁଇଟା ଗୁଲା କରିଦେଲି ସେଇ ବଡ଼ ଗୁଲାଟାକେ। ତାପରେ ସେଟାକେ ପୁରୀ ବେଲଲା ଟାଇପ୍ର, ପୁରୀ ଯେନ୍ ସାଇଜ୍ର ହେସି, ସେଇ ସାଇଜ୍ର ଦୁଇଟା ବେଲି ଦେଲି। ତାପରେ କାଣା କଲି ନା, ଦେଖ, ଗୁଟେ ଥିରେ କାଣା କର୍ମା ନା, ଦୁଇଟାକେ ଏକା ସାଙ୍ଗେ ବେଲି ଦେମା। ତାପରେ ଗୁଟେ ରୁଟି ଉପରେ ଆମକୁ ଭଲ୍ ଭାବେ ପୁର ବନେଇ କରି ଟିକେ ନେମା। ଆଉ ଦେଖ, ମୁଇଁ ସ୍ପେଚୁଲା ୟୁଜ୍ କରୁଛେଁ, ଚାହିଁଲେ ଚାମଚରେ ବି ଜିନିଷଟା ହେଇପାରବା। ତାରପରେ ଆଉ ଗୁଟେ ଯେନ୍ ରୁଟି ବେଲିକି ରଖିଥିଲା, ସେଟାକେ ଦେଇଦେମା। ଆଉ ତାର ଏଜେସ୍ ଗୁଡ଼ାକ, ତାର ମାନେ ତାର ବାହାର ସାଇଡ଼ଟା ଭଲ୍ ଭାବେ ହଲକା ହଲକା ପିଞ୍ଚ କର୍ମା। ତାପରେ ସେଟା ଜୋର ଜୋର ସେ ଦବେଇ ଦେମା, ତାର ମାନେ ଭଲ୍ ଭାବେ ଚାରି ସାଇଡ଼ରୁ ସିଲ୍ ହେଇଯିବାର କଥା। ତାର ମାନେ ବିଲକୁଲ ବି ଆମର ଲିକ୍ ନା ହେବାର କଥା, ଖାଲି ନା ରହବାର କଥା। ଭଲ୍ ଭାବେ ପ୍ରପର ଏଟାକେ ସିଲ୍ କରିଦେମା। ଯଦି ଇଜି ନା ଲାଗୁଥିବା ତ କାଣା କରବେ ନା, ହଲକା ଟିକେ ପାନି ହାତ ହେଇଯିବେ, ଏଜେସ୍ରେ ଲଗେଇଦେବେ, ତାପରେ ଏଟାକେ ପିଞ୍ଚ କରବେ ବେଲେ ଭଲ୍ ଭାବେ ଏଇଟା ସିଲ୍ ହେଇଯିବା। ବୁଝିଗଲେ? ଦେଖୁନ୍, ଆଉ ମୁଇଁ ପୁରା ଭଲ୍ ଭାବେ ଦେଖେଇଛେଁ, ସ୍କିପ୍ ବିଲକୁଲ ବି ନାଇଁ କରବାର୍ ଇ ସର୍ଟଟା, ତାକି ଆପଣମାନେ ବୁଝିପାରବେ ବୋଲି। ତାର ଉପରେ ହଲକା ହଲକା ଅଟା ଦେମା ଦୁହି ସାଇଡ଼୍ରେ, ଗୁଟେ ସାଇଡ଼୍ରେ ନାଇଁ, ଦୁହି ସାଇଡ଼୍ରେ। କେନ୍ସି ନ ବି ବିନା ଅଟା ଜାଗା ନାଇଁ ରହବାର୍ କଥା, ଭଲ୍ ଭାବେ ଦେମା। ଆଉ ସେଟାକେ ଟିକେ ଟିକେ ତାର ମାନେ ଆଲୁକେ ଭିତରେ ଯେନ୍ ଅଛେ ଚାରି ସାଇଡ଼୍ରେ ଫେଲାଲା ଟାଇପ୍ର କର୍ମା। ବୁଝିଗଲେ? ଯେନ୍ତାକି ଦେଖୁନ୍, ମୁଇଁ କରୁଛେଁ, ଭଲ୍ ଭାବେ ସେଟାକେ ଫେଲାଲା ଟାଇପ୍ର କରିଦେମା। ତାପରେ ତଲେ ରଖିଦେବେ ଏନ୍ଥେଇ, ଆଉ ଏଟାକେ ଟ୍ୟାପ୍ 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 କରବେ ବେଲେ କାଣା ହେବା ନା, ରୁଟିଟା ଆଉ ଟିକେ ବଡ଼ ସେପ୍ ବି ନେବା। ତ ଯେତ୍କି ସେପ୍ ବଡ଼ ହେବା ହେବା, ଯଦି ନାଇଁ ହେବା ତାପରେ ହଲକା ହାତେ ୱାପସ୍ ବେଲଲା ବାଡ଼ିରେ ଆଉ ଥରେ ଏଟାକେ ଟିକେ ବଡ଼ ସାଇଜ୍ର କରବା ଲାଗି ଚେଷ୍ଟା କରବେ। ଏନ୍ତା କଲେ କାଣା ହେବା ନା, ବାହାରକେ ବି ଦେଖ ବିଲକୁଲ ବି ନାଇଁ ଆସି ପୁର, ଖାଲି ଆଲୁ ଖାଇଲା ବାଗି ବି ନା ଲାଗେ କି ଖାଲି ପରଟା ମାନେ ଅଟାର ପରଟା ଖାଇଲା ବାଗି ବି ନା ଲାଗେ। ସଫିସିଏଣ୍ଟ ଥିବା ପୁର ତାର ଭିତରେ, ପ୍ଲସ୍ ଫାଟେ ବି ନାଇଁ, ଆଉ ଏନ୍ତା ଲାଗ୍ବା ଯେ ଆମେ ପରଟା ହିଁ ଖାଉଛୁଁ ବୋଲିକରି। ଦେଖ, ଯେନ୍ତାକି ମୁଇଁ ବତଉଛେଁ, ଡିଟେଲ ବତଉଛେଁ, ବିଲକୁଲ ବି ସ୍କିପ୍ ନା କରବାର, ଆପଣମାନେ ଭଲ ଭାବେ ବୁଝିପାରିବେ ବୋଲି। ଆଉ ଯେତେବେଲେ ଏଇଟା ତାୱାରେ ଦେବେ ତ କାଣା କରବେ ନା, ଦୁହି ପାମ୍ର ହେଲ୍ପରେ ଭଲ ଭାବେ ଏଇଟାକେ ଝାଡ଼ି ଦେବେ, ଯେତେ ସବୁ ଏକ୍ସେସ୍ ଅଟା ଥିବା ସବୁ ବାହାରି ଯିବା। ତ ଚାଲ, ଗୋଟେ କ୍ୱିକ୍ ଭ୍ୟୁ ଆଉ ଥରେ ଦେଇ ଦଉଛେଁ। ସବୁଠୁ ଫାର୍ଷ୍ଟ ପୁରୀ ସାଇଜ୍ର ଦୁଇଟା ବେଲି ଦେବେ ରୁଟି, ତାନୁ ହଲକା ଟିକେ ବଡ଼ ସାଇଜ୍ର ହେଲେ ଚଲବା। ତାପରେ ସଫିସିଏଣ୍ଟ ନେଇଯିବେ ଆଲୁର ପୁର ଆଉ ସେଟାକେ ଭଲ ଭାବେ ସ୍ପ୍ରେଡ୍ କରିଦେବେ, ହଲକା ଟିକେ ଟିକେ ଜାଗା ସାଇଡ଼୍ରେ ଛାଡ଼ି ଦେଇଥିବେ। ତାପରେ ଆଉ ଗୋଟେ ରୁଟିକେ ତାର ଉପରେ ଦେଇକିରି ଏଟାକେ ଚିପକେଇ ଦେବେ ଭଲ ଭାବେ। ଯଦି ଇ ପ୍ରୋସେସଟା ହ୍ୟାଣ୍ଡେଲ୍ କରି ନା ପାରବେ, ତାହେଲେ କାଣା କରିବେ ନା, ପାନି ହାତ ଟିକେ ହେଇକିରି ଏଜେସ୍ ମାନକୁ ଦେଇଦେବେ, ଆରାମସେ ଚିପକି ଯିବା। ତାରପରେ ସଫିସିଏଣ୍ଟ ଅଟା ଦେଇଦେବେ, କେନ୍ସି ବି ଜାଗା ବିନା ଅଟାରେ ନାଇଁ ରହବାର କଥା, ନାହେଲେ ଲଟକିବା। ତାପରେ ନିଜର ହାତରେ ଟିକେ ଟ୍ୟାପ୍ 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 କରିଦେବେ। ତାପରେ ହଲକା ସେଟା ଯେତ୍କି ବଡ଼ ହେବା ହେବା, ତାପରେ ହଲକା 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 ହାତେ ବେଲଲା ବାଡ଼ିକେ ଧରିକିରି ଟିକେ ଏନ୍ତେଇ ହଲକା ହଲକା ପ୍ରେସ୍ କରିକିରି ସାଇଜ୍ ବଡ଼ ହେତେଲ୍ ଯିବା, ସେଟାକେ ରୋଲ୍ କରତେଲ୍ ଯିବେ। ଆଉ ଯେତେବେଲେ ତାବାରେ ଦେବେ ତ ସେତେବେଲେ କାଣା କରବେ ନା, ଭଲ୍ ଭାବେ ଦୁହି ପାମ୍ର ହେଲ୍ପରେ, ଦୁହି ହାତର ହେଲ୍ପରେ ସେଟାକେ ଝାଡ଼ି ଦେବେ, ଏକ୍ସେସ୍ ଅଟା ସବୁ ବାହାରି ଯିବା। ତ ଚାଲ, ମୁଇଁ ତାୱା ଗରମ କରିଦେଇଥିଲି ଯେତେବେଲେ ଏଇଟା ମୁଇଁ କରବାରଟା ଷ୍ଟାର୍ଟ କଲି। ତ ତାୱା ଗରମ ହେଇଗଲାନ, ଏକଦମ ହଟ୍ ତାୱା ଥିବାର କଥା। ମୁଇଁ ନନଷ୍ଟିକ୍ ୟୁଜ୍ କରୁଛେଁ, ଯଦି ଲୁହାର ତାୱା ୟୁଜ୍ କରୁଛନ୍ ତାହେଲେ ମିଡ଼ିୟମ୍ ଫ୍ଲେମ୍ରେ ରଖବେ। ଆଉ ଦେଖିପାରୁଥିବେ, ଆପଣଙ୍କର ସାମ୍ନାରେ ମୁଇଁ ଦୁଇଟା ପରଟା ରେଡ଼ି କରି, କେନ୍ସି ବି ପରଟା ଫାଟି ନାହିଁ। ଆଉ ମୁଇଁ ଫାଇନାଲ୍ ଦେଖାମି ଯେତେବେଲେ ଏଇଟା ସେକି ହେଇ ସାରବା ତ ଭିତରେ କେତେ ପୁର ଥିସି ବୋଲି। ତ ନର୍ମାଲ ଯେନ୍ତା ପରଟା ବନାସନ୍ ଆପଣ, ଯେନ୍ତା ରୁଟି ବନାସନ୍, ସେନ୍ତା କରିପାରବେ। ଆଜି ମୁଇଁ ପରଟା ଯେନ୍ତା ସେକ୍ସନ୍ ସେନ୍ତା ହିସାବେ ସେକୁଛେଁ ତେଲ ଦେଇକିନା। ବାକି ବେଲି ମୁଇଁ କାଣା କରସି ନା, ଯେନ୍ତା ରୁଟି କପଡ଼ାରେ ଫୁଲାସନ୍, ମୁଇଁ ଆଲୁ ପରଟାକେ ବି ସେନ୍ତା ହିଁ ସେକ୍ସି କପଡ଼ାରେ। ତାରପରେ ଯେନ୍ ପ୍ଲେଟ୍ରେ ମୁଇଁ ସର୍ଭ କରସି, ସେଇ ପ୍ଲେଟ୍ରେ ସର୍ଭ କରି ସାରିଲା ଉତାରୁ ଦୁହି ସାଇଡ଼୍ରେ ମୁଇଁ ବଟର୍ ୟା ଫିର୍ ଗାଈ ଘିଅ ୟୁଜ୍ କରସି ସେ ଟାଇମ୍ରେ, ତାର ମାନେ ଟିକେ ଗ୍ରୀସ୍ କରିକିନା ଦେଇଦେସି। ଲେକିନ୍ ଯେହେତୁ ଆଜି ପରଟା ମୁଇଁ ଇଟା ସେୟାର କରୁଛେଁ ଆପଣମାନଙ୍କର ସାଙ୍ଗେ, ତ ସେଥିଲାଗି ମୁଇଁ ପରଟା ହିସାବେ ହିଁ ସେକୁଛେଁ। ତ ଦୁହି ସାଇଡ଼୍ରୁ ଆରାମସେ କ୍ରିସ୍ପି ହେବାର୍ ତକ୍ ସେକିଦେବେ। ଦେଖ, ଯେନ୍ତାକି ମୁଇଁ ସେକୁଛେଁ। ଆଉ ତାପରେ ଗରମା ଗରମ ରେଡ଼ି ହେଇଗଲା ଆପଣଙ୍କର ଆଲୁ ପରଟା। ମୋର୍ ହିସାବେ ନିଶ୍ଚୟ ଥରେ ଏନ୍ତା ବନାବେ।
କେତେ ବଢ଼ିଆ ଲାଗ୍ସି ତାର ଟେଷ୍ଟ। ମୋର୍ ହାତରଟା ଯେ ବି ଖାଇଛନ୍, ସମସ୍ତେ ତାରିଫ କରିଛନ୍ ଆଉ ମତେ ସାଙ୍ଗେ ସାଙ୍ଗ ରେସିପି ପଚରେଇଛନ୍ ଯେ ଇଟା କେନ୍ତା କରି ବନାଲୁ, କେନ୍ତା କରି କହ ବୋଲିକରି। ମୁଇଁ ଭାବଲି କି ଏତ୍କି ବଢ଼ିଆ ପାଗ ହେଇଛେ, ତ ଇ ରେସିପିଟା ଚାଲ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି ବୋଲି। ଏଇଟା ମୁଇଁ ଯେତେବେଲେ ବନେଇଥିଲି, ସେତେବେଲେ କଞ୍ଚା ଆମ୍ବ ବି ମିଲୁଥିଲା ବେଲେ ସେଥିର୍ଲାଗି ମୁଇଁ ଆମ୍ର ବି ଚଟନି, ଖଟା ମିଠା ଚଟନି ଯେନ୍, ସେଥିରେ ସାଙ୍ଗେ ସର୍ଭ କରିଥିଲି। ବାକି ଯେତେବେଲେ ମୁଇଁ ବନାସି, ତାର୍ ମାନେ ଆମ୍ ଯଦି ନାଇଁ ମିଲୁଥିବା ଟାଇମ୍ରେ, ତ ମିଠା ଦହି, ତାର୍ ମାନେ ଦହିରେ ଚିନି ଦେଇକିନା ସେଟା ଗୁଟେ ଗିନାରେ ସର୍ଭ କରସି। ପ୍ଲସ୍ ରିୟାନା ଏନକେ ଟମାଟୋ ସସ୍ ବହୁତ ଭଲ୍ ଲାଗ୍ସି, ତ ଟମାଟୋ ସସ୍ ସାଙ୍ଗେ ବି ସେଟାକେ ମୁଇଁ ସର୍ଭ କରସି। ତ ଯେନ୍ତା ମନ୍ ଲାଗ୍ବା ସେନ୍ତା କରବେ। ଟମାଟୋ ସସ୍ ଆଉ ଦହି ସାଙ୍ଗେ ବେଶୀ ଭଲ୍ ଲାଗ୍ସି। ଆମ୍ ଚଟନି ମୁଇଁ ଇଟା କରିଥିଲି ସିନା, କିନ୍ତୁ ଆମ୍ ଚଟନିରେ ମତେ ସେତେ ମଜା ନାଇଁ ଲାଗଲା, କାରଣ ଇତାର ପୁର ଭିତରେ ବି ଆମେ ୱାନ୍ ଟାଇପ୍ ଅଫ୍ ଚଟନି ହିଁ ଆମେ ଦେଇଛୁଁ ବେଲେ ମତେ ଲାଗୁଛେ ସେଇଟା ହିଁ ରିଜନ୍ ଏ। ତ ଚାଲ ଦେଖ, ଗରମା ଗରମ ଦୁଇଟା ପରଟା ଇଟା ସର୍ଭ କଲି ମୁଇଁ ତମର ଦାଦା ଲାଗି। ଆଉ ଆଜିର ମୋର ଆଲୁ ପରଟାର ରେସିପିଟା ଯଦି ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଗୁଟେ ଲାଇକ୍ ନିଶ୍ଚୟ କରବେ, ତାର ସାଙ୍ଗେ ସେୟାର ବି ଆଉ ତାର ସାଙ୍ଗେ ସବସ୍କ୍ରାଇବ୍ ବି, ଆଉ ନିଶ୍ଚୟ ମତେ କମେଣ୍ଟ କରିକିରି ଜନାବେ ଯେ କେନ୍ତା ଲାଗଲା ଆଜିର ଭିଡ଼ିଓଟା ବୋଲିକିରି। ଟ୍ରାଏ ନିଶ୍ଚୟ କରବେ, ତାପରେ ମତେ କମେଣ୍ଟ କରବେ, ଠିକ୍ ଅଛେ, ଭଲ୍ ଲାଗଲା କି ନାଇଁ ଯେ। ଏକଦମ ତ ଗରମା ଗରମ ଥିଲା, ଫିର୍ ଭି ମୁଇଁ ଇଟା ଟିକେ ଫାଡ଼ିକିନା ବି ଦେଖଉଛେ ଆଲୁ ପରଟାଟା ଭିତରେ କେତେ ପୁର ଥିସି ଯେ ଜାନି ପାରବ। ହ୍ୟାଣ୍ଡେଲ୍ କରବାଟା ମୁସ୍କିଲ ହଉଥିଲା, କାରଣ ଦେଖ ଧୂଆଁ ବି ଉଠୁଛେ, ଜାନି ପାରୁଥିବ, ଇହାଦେ ବହୁତ ଗରମ ଅଛେ ଆଉ ସଫିସିଏଣ୍ଟ ପୁର ବି ତାର ଭିତରେ ଅଛେ। ତ ଚାଲ ଜଲ୍ଦି ଭେଟ ପଡ଼ମା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଲେ ତକ୍ ତମର ମାମି ନାନୀକେ କର ଟାଟା, ବାଏ ବାଏ।